ହୁକେ ହୁ ଟିଭି।
ଗୋଟିଏ ଗାଁରେ ବିଳାସ ବୋଲି ଜଣେ ଧୋବା ଥିଲା। ସେ ଥିଲା ବଡ଼ କୃପଣ। ତାର ଗୋଟେ ଗଧ ଥିଲା। ବିଳାସ ତାକୁ ଖୁବ୍ ଖଟଉଥିଲା। ତୁଠକୁ ଯେତେ ଲୁଗାପଟା ସଫା ହେବା ପାଇଁ ଯିବାର ଥିଲା, ବିଳାସ ସବୁତକ ଏକାବେଳକେ ଗଧ ପିଠିରେ ଲଦି ଦଉଥିଲା ଆଉ ଗଧ ତାକୁ ନେଇ ତୁଠରେ ପହଞ୍ଚେଇ ଦଉଥିଲା। ହାଟରୁ ଯଦି କିଛି ସଉଦାପତ୍ର ଆଣିବାର ଥିଲା, ତାହେଲେ ବିଳାସ ଗଧକୁ ନେଇ ତା ପିଠିରେ ବସ୍ତା ବସ୍ତା ଜିନିଷ ଲଦି ଦଉଥିଲା। କିନ୍ତୁ କୃପଣ ହେଇଥିବାରୁ ବିଳାସ ଗଧକୁ ତା ମନ ମୁତାବକ ଖାଇବାକୁ ଦଉନଥିଲା। ଗଧ ଦିନେ ବିଳାସକୁ ମୁହଁ ଖୋଲି ତା ଖାଦ୍ୟ ବିଷୟରେ କହିଲା।
ମାଲିକେ, ଓ ମାଲିକେ, ମୁଁ ଆଉ ତମ ପାଇଁ ଖଟି ପାରିବିନି।
କାଇଁ, ଆଜି ତୋର କ'ଣ ହେଲା କି ଏମିତି କଥା କହୁଛୁ ତୁ?
ମାଲିକେ, ବହୁତ ଦିନ ଧରି ତମ ଜୁଲୁମ ସହିଲି, ହେଲେ ଆଉ ପାରୁନି। ଆଜି ମୁହଁ ଖୋଲି କହୁଛି, ତମେ ମତେ ଭଲରେ ଗଣ୍ଡାଏ ଖାଇବାକୁ ଦଉନ। ମୋ ଦେହ ଦୁର୍ବଳ ଲାଗୁଛି, ମୁଁ ତମ ପାଇଁ ଖଟିବି କେମିତି?
ଇଏ ଗୋଟେ କଥା, ତୁ ବ୍ୟସ୍ତ ହନା, ମୁଁ ଆଜି ୟାର ଗୋଟେ ବ୍ୟବସ୍ଥା କରୁଛି।
ବିଳାସ ଘରେ ଗୋଟେ ବାଘ ଛାଲ ଥିଲା। ବିଳାସ ସେ ବାଘ ଛାଲକୁ ଆଣି ଗଧକୁ ଘୋଡ଼େଇ ଦେଲା।
ଇଏ କ'ଣ ମାଲିକେ?
ତୁ ଚୁପ୍ କର, ମୁଁ ଯାହା କହୁଛି ମୋ କଥା ମନ ଦେଇ ଶୁଣ। ଆଜିଠାରୁ ତୁ ରାତି ହେଲେ ଦୈନିକ ଏ ବାଘ ଛାଲ ଘୋଡ଼ି ହେଇଯାଇ ଲୋକଙ୍କ ବିଲ ବାଡ଼ିରେ ପଶିବୁ, ଆଉ ସେଠି ଯାହା ପାରିବୁ ମନ ଖୁସିରେ ଖାଇବୁ। ତତେ କେହି ବି ବାଧା ଦେବେନି।
ହେଲେ ଯଦି ଧରା ପଡ଼ିଯାଏ?
ମୂର୍ଖ ଡାକିରେ, ଧରା କେମିତି ପଡ଼ିବୁ? ଲୋକ ଓଲଟା ତତେ ବାଘ ବୋଲି ଭାବି ଡରିବେ, ତୋ ପାଖକୁ ଆସିବେନି। ଯା, ଏଥର ମନ ଖୁସିରେ ଚରି ବୁଲି ପେଟ ପୂରେଇ ଖାଇବୁ।
ବିଳାସର କଥା ମାନି ଗଧ ସବୁଦିନେ ରାତି ହେଲେ ସେଇ ବାଘ ଛାଲକୁ ଘୋଡ଼ି ହେଇ ଅନ୍ୟର ବାଡ଼ି ବଗିଚାରେ ପଶି ପନିପରିବା, ଫସଲ ଏସବୁ ଖାଇବାକୁ ଲାଗିଲା। ଗୋଟିଏ ଚାଷୀର ଏକର ଏକର ଜମିରେ ଫସଲ ହେଇଥିଲା। ସେଠି ବିଭିନ୍ନ ପ୍ରକାରର ଫସଲ ହେଇଥିଲା। ତାକୁ ଦେଖି ଗଧର ଲୋଭ ବଢ଼ିଲା।
ଆରେ, ମୋର ଆଉ କୁଆଡ଼େ ଯିବା କ'ଣ ଦରକାର? ମୁଁ ଏଇ ଗୋଟିଏ ଜାଗାରେ ତ ସବୁ ପାଇଯିବି। ସବୁଦିନେ ଏଇଠିକି ପଳେଇ ଆସିଲେ ମୋ ପେଟ ପୁରା ପୁରିଯିବ।
ସବୁଦିନେ ଗଧ ସେଇ ଗୋଟିଏ ଚାଷୀର ଜମିରେ ପହଞ୍ଚି ଫସଲ ଖାଇବାକୁ ଲାଗିଲା। ଜମି ମାଲିକ ଲକ୍ଷ୍ୟ କଲା ଯେ ଧୀରେ ଧୀରେ ତା ଜମିରୁ ଫସଲ କମିବାରେ ଲାଗିଛି। ଦିନେ ରାତିରେ ସେ ଜଗିକି ରହିଲା ଆଉ ଦେଖିବାକୁ ପାଇଲା ଯେ ବାଘ ଆସିଛି ତା ବିଲକୁ। ସେ ତ ଛାନିଆ ହେଇ ଦୌଡ଼ିକି ପଳେଇଲା। ଆଉ ତାପରେ ଗଧ ଆରାମରେ ଫସଲ ଖାଇଲା।
ଆରେ, ଏ ବାଘଟା କୋଉଠୁ ଆସିଲା? ସେ ଆଉ ସବୁଦିନ ଏଠିକି ଆସୁନି ତ? ଗୋଟିଏ କାମ କଲେ ହବ, ସବୁଦିନେ ଆସି ଏଠି ଜଗିବାକୁ ହବ।
ତାପରେ ଜମି ମାଲିକ ସବୁଦିନ ରାତିରେ ଆସି ବିଲକୁ ଜଗିଲା। ବାଘ ରୂପ ଧରି ଗଧ ସବୁଦିନେ ଆସି ପନିପରିବା ଖାଉଥିଲା। ଜମି ମାଲିକର ଧୀରେ ଧୀରେ ସନ୍ଦେହ ବଢ଼ିଲା ଯେ ସତରେ ଇଏ ବାଘ ନା ବାଘ ରୂପରେ ଆଉ କିଏ ଆସୁଛି। ଦିନେ ଜମି ମାଲିକ ଗୋଟିଏ କଳା ରଙ୍ଗର କମ୍ବଳ ଘୋଡ଼ି ହେଇ ବାଘକୁ ଜଗିଲା। ଗଧ ରୂପୀ ବାଘ ବିଲରେ ଆସି ପହଞ୍ଚିଲା ଆଉ ସବୁଦିନ ପରି ପନିପରିବା ଖାଇଲା। ହଠାତ୍ ତାର ନଜର ଜମି ମାଲିକ ଘୋଡ଼ି ହେଇଥିବା କମ୍ବଳ ଉପରେ ପଡ଼ିଲା। ପ୍ରଥମେ ଟିକେ ଦୂରରେ ଥିବାରୁ ତାକୁ ସ୍ପଷ୍ଟ ଭାବେ କିଛି ଦିଶିଲାନି। ଆଉ ପୁଣି ଯେହେତୁ ତାର ବୁଦ୍ଧିଟା ମୋଟା, ତେଣୁ ସେ ଭାବିଲା,
ଆରେ, ଇଏ ତ ଗଧୁଣୀଟେ, ତା ପାଖକୁ ଟିକେ ଗଲେ ହୁଅନ୍ତାନି?
ଗଧୁଣୀ ଭାବନାରେ ଗଧ ପୁରା ମସଗୁଲ ହେଇଗଲା। ତାକୁ ଆଉ ଆଗ ପଛ କିଛି ଦେଖାଗଲାନି। ସେ ସିଧା ଯାଇ ପହଞ୍ଚିଲା ଜମି ମାଲିକ ପାଖରେ, ଆଉ ପୁଣି ସେଠି ଦି ଚାରିଥର ରଡ଼ି ବି ଦେଲା। ଏବେ ଜମି ମାଲିକ ଜାଣିଗଲା ଯେ ପ୍ରକୃତରେ ଇଏ ବାଘ ନୁହେଁ, ବରଂ ଗଧ। ଆଉ ସାଙ୍ଗେ ସାଙ୍ଗେ ତାକୁ ମାରିବାକୁ ଗୋଡ଼େଇଲା।
ଆରେ, ଏଇଟା ଗଧଟା ବାଘ ଛାଲ ଘୋଡ଼େଇ ହେଇକି ଆସୁଥିଲା। ମୋ ଜମିରୁ କେତେ ଫସଲ ଖାଇସାରିଲାଣି। ଆଜି ୟାକୁ ମୁଁ ଛାଡ଼ିବିନି।
ଆ, ମରିଗଲି ମାଲୋ, କି ମାଡ଼! ଓ ଓ ଓ!
ମୋର ସବୁ ଫସଲ ତୁ ନଷ୍ଟ କରିଛୁ, ମୋର ବହୁତ କ୍ଷତି କରିଛୁ ତୁ।
ଏଇ କଥା କହି ଗଧକୁ ଜମି ମାଲିକ ନିସ୍ତୁକ ପିଟିଲା, ଆଉ ଗଧ ରଡ଼ି ଛାଡ଼ି ଛାଡ଼ି ସେ ଜାଗାରୁ ଦୌଡ଼ି ପଳେଇଗଲା। ଜମି ମାଲିକ ନିଜ ମୂର୍ଖାମି ପାଇଁ ମୁଣ୍ଡରେ ହାତ ଦେଲା।
ହେ ଭଗବାନ, ମୁଁ ସତ୍ୟାସତ୍ୟ ପରୀକ୍ଷା ନ କରି ନିଜର କେତେ ବଡ଼ କ୍ଷତି କରିଦେଲି। ଗୋଟିଏ ସାମାନ୍ୟ ଗଧ ମତେ ଠକିଦେଲା।
ଆଉ ଅନ୍ୟପଟେ ଖୁବ୍ ମାଡ଼ ଖାଇଥିବା ଗଧ ମାଲିକ ଘର ଆଡ଼କୁ ଯାଉ ଯାଉ ମନେ ମନେ ଭାବୁଥାଏ ଯେ ଯଦି ମୁଁ ମୋ ନିଜ ରୂପରେ ବିଲବାଡ଼ିରେ ଚରିଥାନ୍ତି, ଫସଲ ଖାଇଥାନ୍ତି, ତାହେଲେ ମୋ ଉପରକୁ କେହି ହୁଏତ ହାତ ଉଠେଇ ନଥାନ୍ତେ।